ମହାନଦୀ ପ୍ରସଙ୍ଗରେ ଯେମିତିକି ଲାଗୁଛି ଯେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ପୂର୍ବରୁ ମହାନଦୀକୁ ଜୀବନରେଖା କହି ସମସ୍ତେ କାନ୍ଦୁଥିଲେ ଏବଂ ଏବେ ଲାଗୁଛି ଯେମିତି କାନ୍ଦଣା କୁମ୍ଭୀର କାନ୍ଦଣା ପାଲଟି ଯାଇଛି, କାରଣ ଏବେ ବି କମନ୍ ଫର୍ମାଟ୍ ପ୍ରସ୍ତୁତ ହୋଇପାରୁନି। ଟ୍ରିବ୍ୟୁନାଲ ବାରମ୍ବାର କହିଲେ, କିନ୍ତୁ ବର୍ତ୍ତମାନ ବି ଏ ଫର୍ମାଟ୍ ସାମ୍ନାକୁ ଆସିପାରୁନି, ହେଇପାରୁନି। ବିରୋଧୀ ସରକାରଙ୍କ ଉପରେ ବର୍ଷିଛନ୍ତି। ସରକାରଙ୍କର କହିବା କଥା ଯେ ଛତିଶଗଡ଼ ସହଯୋଗ କରିବା କଥା, କିନ୍ତୁ ଛତିଶଗଡ଼ର ସହଯୋଗ ଠିକ୍ ଭାବରେ ମିଳୁନାହିଁ। ମହାନଦୀ ବଞ୍ଚାଅ ଆନ୍ଦୋଳନ ମଧ୍ୟ ଏଭଳି ସ୍ଥିତିକୁ ନେଇ, ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି ତାକୁ ନେଇ କୋଉଠି ନା କୋଉଠି ସିଏ ମଧ୍ୟ ଦୁଃଖ ପ୍ରକାଶ କରିଛି। ତ ପରିସ୍ଥିତି ଯଦି ଆପଣ ଦେଖିବେ, ତାହେଲେ ମହାନଦୀ ପ୍ରସଙ୍ଗରେ ଧୀରେ ଧୀରେ ଏ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, କାରଣ ଯେଉଁ କାମ କେବେଠାରୁ ହେଇଯିବା କଥା ସେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ହେଇପାରୁନି। ମୋ ସହିତ ମଳୟ ରଞ୍ଜନ ମହାନ୍ତି, ଆମ ପ୍ରତିନିଧି, ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଅଧିକ ଆଲୋଚନା କରିବା ମଳୟଙ୍କ ସହିତ। ମଳୟ, ଯଦି ଆମେ ଦେଖିବା ତାହେଲେ ଇଏ ଘଟଣା ଆଜିକର କଥା ନୁହେଁ। ଟ୍ରିବ୍ୟୁନାଲ ଯେବେଠାରୁ ଆରମ୍ଭ ହେଲାଣି, ପରବର୍ତ୍ତୀ ସମୟରେ ବାରମ୍ବାର ଏକଥା ଟ୍ରିବ୍ୟୁନାଲ ତରଫରୁ କୁହାଯାଇଛି, ଏକଥା ବହୁତ ପୂର୍ବରୁ ହେଇଯିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନି। ଲାଗୁଛି ଏମିତି ଯେଉଁ କାନ୍ଦଣା କନ୍ଦା ଯାଉଛି ବା ଯେଉଁ ସଂଗଠନ ହଉ, ସରକାର ହୁଅନ୍ତୁ, ଯିଏ ବି କାନ୍ଦଣା କାନ୍ଦୁଛନ୍ତି, ଇଏ କୋଉଠି ନା କୋଉଠି କୁମ୍ଭୀର କାନ୍ଦଣା ପ୍ରାକ୍ଟିକାଲି ବାସ୍ତବରେ ଇଏ ରୂପାନ୍ତରିତ ହେଇପାରୁନି।
ଦେଖନ୍ତୁ, ଆପଣ ଯଦି ଦେଖିବେ, ଯେବେ ଛତିଶଗଡ଼ର କଥା ଆସିଲା ଏବଂ ମହାନଦୀ ବିବାଦର କଥା ଆସିଲା, ଯେତେବେଳେ ଆମର ହକ୍ ଆମେ ପାଇଲୁନି ବୋଲି କଥା ଆସିଲା, ସବୁ ପଲିଟିକାଲ ପାର୍ଟି ଯାଆନ୍ତୁ, ସବୁ ଫ୍ରଣ୍ଟଲାଇନ୍ ବିରୋଧୀ କୁହନ୍ତୁ କିମ୍ବା ଆପଣଙ୍କର ଶାସକ ଦଳର କଥା କୁହନ୍ତୁ, ସମସ୍ତେ କୁମ୍ଭୀର କାନ୍ଦଣା ମାନେ କାନ୍ଦିବା ଆରମ୍ଭ କଲେ। ସେତେବେଳେ କୁମ୍ଭୀର ଆମେ କହିପାରିବାନି, କାନ୍ଦିବା ଆରମ୍ଭ କଲେ। ସେତେବେଳେ ସମସ୍ତେ ଆନ୍ଦୋଳନ କଲେ ଯେ ଆମେ ହକ୍ ଆମ ଦରକାର ଅଛି, ଆମର ଜୀବନଧାରା, ମହାନଦୀ ଆମର ଜୀବନଧାରା, ଆମେ ବୁନ୍ଦେ ବି ପାଣି କାହାକୁ ଦେବୁ ନାହିଁ, ଆମର ହକ୍ ଆମେ ହାସଲ କରିବୁ। ଆଜି ଦେଖନ୍ତୁ, ବର୍ତ୍ତମାନ ଷ୍ଟାଟସ୍ ହେଉଛି ଯେ ଟ୍ରାଇବୁନାଲରେ କେସ୍ ଚାଲିଛି ଏବଂ ସେଠି ପ୍ରସଙ୍ଗ ଚାଲିଛି। ଟ୍ରାଇବୁନାଲ କହିଛନ୍ତି ଗୋଟେ କମନ୍ ଇନଫର୍ମେସନ୍ ଫର୍ମାଟ୍ ଗୋଟେ ତିଆରି କର, ତାହା ହେଇପାରୁନି। ତାହା କ'ଣ ଗୋଟେ ରକେଟ୍ ସାଇନ୍ସ ତ ନୁହେଁ? ଏଇଟା ଗୋଟେ ରକେଟ୍ ସାଇନ୍ସ କି ହେଇପାରିବନି? କାହିଁକି ହେଇପାରିବନି? ଆମେ ସିଧାସଳଖ ପ୍ରଶ୍ନ କରିଥିଲୁ ଯେ ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ଯେ ସାର୍, ଆ ଦେହରେ କ'ଣ ଅଛି, ଏଇଟା ପ୍ରକୃତରେ ଗୋଟେ କ'ଣ ବିରାଟ ଜିନିଷ କି ହେଇପାରିବ ନାହିଁ? ସେମାନେ କହିଲେ ସିଧାସଳଖ ଭାବରେ ଗୋଟେ ଇନଫର୍ମେସନ୍ର ସିଟ୍ ତିଆରି କରିବାର ଅଛି, କ'ଣ କ'ଣ ଷ୍ଟାଟସ୍ ଅଛି, ପ୍ରକୃତରେ ଛତିଶଗଡ଼ର ଷ୍ଟାଟସ୍ କ'ଣ ଅଛି, କେତେ ବ୍ୟାରେଜ୍ କ'ଣ ନିର୍ମାଣ କରିଛନ୍ତି, କ'ଣ କ'ଣ ଷ୍ଟାଟସ୍, ଓଡ଼ିଶାର ଷ୍ଟାଟସ୍ କ'ଣ ମହାନଦୀ ବେସିନ୍କୁ ନେଇକରି, ଏସବୁ ଗୋଟେ କମନ୍ ଇନଫର୍ମେସନ୍ ଫର୍ମାଟ୍ଟା ତିଆରି କରିବାର ଅଛି, ଯାହାକୁ ଭିତ୍ତି କରିକି ଆପଣ ସେଠି ସେମାନେ ସମୟସୀମା ଧାର୍ଯ୍ୟ କରିବେ ଶୁଣାଣିର। କିନ୍ତୁ ସେଇଟା ହେଇପାରୁନାହିଁ। ତିନି ତିନି ଥର ଲଗାତାର ବୈଠକ ବସିଲାଣି, ଷ୍ଟିଲ୍ ହେଇପାରୁନାହିଁ ଏବଂ ସେଇଟା ମଧ୍ୟ ଆହୁରି ବିଳମ୍ବିତ ହେବ, ଏକଥା ସ୍ପଷ୍ଟ ହେଇଛି। ତେଣୁ ଏଇ କଥାକୁ ନେଇକି ଯଦି ଆତ୍ମୀୟତା ଥାଏ, ଯଦି ଆପଣଙ୍କ ଆନ୍ତରିକତା ଅଛି, ଯାହା ଯିଏ ବି ହଉ, ଏଠି ଆମେ କାହାକୁ ଦାୟୀ କରିବା ନାହିଁ, ବ୍ୟବସ୍ଥାରେ ଯିଏ ବି ଥାଉ, ତେଣୁ ଯଦି ଆତ୍ମୀୟତା ଅଛି, ଆନ୍ତରିକତା ଅଛି, ତାହେଲେ କାହିଁକି କମନ୍ ଇନଫର୍ମେସନ୍ ଫର୍ମାଟ୍ ଆପଣ ତିଆରି କରିବେ ନାହିଁ? କାହିଁକି ଆପଣ ତିଆରି କରିବାରେ ବିଳମ୍ବ କରିବେ? ଯଦି ଆପଣ ଟ୍ରାଇବୁନାଲରେ ଅଧିକ ନ୍ୟାୟ ଯଦି ଜଲ୍ଦି ଆପଣ ଚାହୁଁଛନ୍ତି, ଯଦି ଗୋଟେ ଫର୍ମାଟ୍ ଅଛି, ଆପଣ ସେ ଫର୍ମାଟ୍ଟା କାହିଁକି ତିଆରି କରିବେ ନାହିଁ? ଏହାକୁ ନେଇକରି ବିରୋଧୀ ଜୋରଦାର ବର୍ଷିଛନ୍ତି, କଂଗ୍ରେସ ବର୍ଷିଛି, ବିଜେପି ବର୍ଷିଛି। ବିରୋଧୀ ଦଳ ନେତା ସିଧାସଳଖ କହିଛନ୍ତି ଯେ ଆପଣ ପୂର୍ବରୁ ତ ଏଭଳି କହୁଥିଲେ ଯେ ଆମେ ନ୍ୟାୟ ଦରକାର ଅଛି, ଆମର ଓଡ଼ିଶାବାସୀ ନ୍ୟାୟ ପାଇବେ, ମହାନଦୀ ବେସିନରେ କେହି ବି ହଇରାଣ ହେବେ ନାହିଁ, ଇକୋସିଷ୍ଟମ ବ୍ୟାଘାତ ହେବ ନାହିଁ, ମହାନଦୀରେ ଯେତିକି ହକ୍ ଜଳ ପାଇବା କଥା ଆମେ ପାଇବୁ, ତାହେଲେ ଆପଣ ସେ କମନ୍ ଇନଫର୍ମେସନ୍ ଫର୍ମାଟ୍ଟା କାହିଁକି କରୁନାହାନ୍ତି? ଏବଂ ଆଉ ଗୋଟେ ମେଜର କଥା, ଯଦି ଛତିଶଗଡ଼ ତାର ବ୍ୟାରେଜ ନିର୍ମାଣ କରିକିରି ଜଳ ଅଟକେଇ ପାରୁଛି, ତା କାମରେ ଲଗେଇ ପାରୁଛି, ତାହେଲେ ଆମ ଓଡ଼ିଶାରେ ସେ ବ୍ୟାରେଜ କୁଆଡ଼େ ଗଲା, ଆନିକଟ କୁଆଡ଼େ ଗଲା? ଆପଣ କଥା ଦେଇଥିଲେ, ସେ କାମ କାହିଁକି କରୁନାହାନ୍ତି? ବିରୋଧୀ ଏଇ କଥା ଉଠାଉଛନ୍ତି। କଂଗ୍ରେସର ସୁରେଶ ରାଉତରାୟ ମଧ୍ୟ ସମାନ କଥା ଉଠାଇଛନ୍ତି ଯେ ଏତେ ଆପଣ ଯାହା କହିଲେ କିଛି ହେବ ନାହିଁ, ସେ ଗୋଟେ ପ୍ରକ୍ରିୟା ଚାଲୁ ଏପଟରେ, କିନ୍ତୁ ଆପଣ ନିଜର ଯେଉଁ ଜଳ ଆସୁଛି, ଯେତିକି ଜଳ ବୋହିକି ଆସୁଛି, ବର୍ଷା ଦିନରେ ଯେତିକି ଜଳ ରହୁଛି, ସେ ସବୁକୁ ଆପଣ ରିଜର୍ଭ କରାନ୍ତୁ, ବ୍ୟାରେଜ କରନ୍ତୁ, ଆନିକଟ କରାନ୍ତୁ, ରିଜର୍ଭ କରିକି କାମରେ ଲଗାନ୍ତୁ। କାହା ସାଙ୍ଗରେ ଯୁଦ୍ଧ କଲେ କିଛି ଫଳ ମିଳିବ ନାହିଁ, ଯାହା ବିରୋଧୀଙ୍କର କହିବା କଥା। ଆପଣ ବ୍ୟାରେଜ କରନ୍ତୁ, ଆନିକଟ କରନ୍ତୁ, କିନ୍ତୁ ସେ କାମ ହେଇପାରୁନି।
ନିଶ୍ଚିତ ଭାବରେ ସମୟର ଅଭାବ ରହିଛି ମଳୟ, କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି, ଗୋଟିଏ କଥା ଏଥିରେ ବୁଝା ପଡୁଛି ଯେ ଯେଉଁ ହିସାବରେ ଗୋଟେ ମହାନଦୀକୁ ବଞ୍ଚେଇବା ପାଇଁ ବା ମହାନଦୀରେ ଜଳକୁ ଯେଉଁଭଳି ଭାବରେ ତାର ଷ୍ଟ୍ରିମଲାଇନ୍ ଫ୍ଲୋ ହେବା କଥା ତାକୁ କରିବା ପାଇଁ ଗୋଟେ ମାନସିକତା ଦରକାର, ଗୋଟେ ଆନ୍ତରିକତା ଦରକାର।
ବିରୋଧୀମାନେ ସିଧାସଳଖ କହିଛନ୍ତି କୌଣସି ଆନ୍ତରିକତା ନାହିଁ, ଏହା କେବଳ ଗୋଟେ ରାଜନୈତିକ ବୟାନବାଜି ଥିଲା।
କିନ୍ତୁ ଟେକ୍ନିକାଲି ଯାହା ସମସ୍ୟା ରହୁଛି ସେ ତ ଠିକ୍ ଅଛି ତା ଜାଗାରେ। ଟ୍ରିବ୍ୟୁନାଲ କ'ଣ କରୁଛନ୍ତି, ଛତିଶଗଡ଼ କ'ଣ କରୁଛନ୍ତି, ସେଟା ଆମ ହାତରେ ନାହିଁ। କିନ୍ତୁ କଥା ହେଉଛି ଯେ ଆମ ହାତରେ ଯେଉଁଟା ଅଛି, କୋଉଠି ନା କୋଉଠି ଆମେ ତାକୁ ଠିକ୍ ଭାବରେ କରୁଛେ ତ, ଇଏ ପ୍ରଶ୍ନ ବି ଉଠିବା ଏବଂ ପଚରା ଯିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ମଳୟ ରଞ୍ଜନ ମହାନ୍ତି, ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ଏ ଥିଲା ଆଜିର ଦମଦାର ଫୋର। ଆସନ୍ତାକାଲି ପୁଣି ଆପଣମାନଙ୍କ ସହିତ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ସୁନ୍ଦର ବିଶ୍ୱକୁ ବିଦାୟ ଦିଅନ୍ତୁ। ନମସ୍କାର।